ଆପଣଙ୍କ ସମ୍ମୁଖରେ ଜଣେ ମହିଳାଙ୍କର କାହାଣୀ ରଖିବି, ଯିଏ 28 ବର୍ଷ ତଳେ ଗଣଦୁଷ୍କର୍ମର ଶିକାର ହୋଇଥିଲେ। ଦୁଷ୍କର୍ମର ଶିକାର ହେବା ପରେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ହେଲେ ସମାଜର ଚାପ ଆଉ ଦୁଷ୍କର୍ମକାରୀଙ୍କର ପ୍ରଭାବ ଯୋଗୁଁ ପୀଡ଼ିତା ଜଣକ ଜନ୍ମ ଦେଇଥିବା ପୁଅକୁ ଅନ୍ୟ ହାତକୁ ଟେକିଦେବା ପାଇଁ ବାଧ୍ୟ ହୋଇଥିଲେ। ପରବର୍ତ୍ତୀ ସମୟରେ ପୁଅ ବଡ଼ ହେବା ପରେ ମା ସହ ଭେଟ କରିଥିଲା ଆଉ ମା ପୁଅ ଆଗରେ ତା ସହ ଘଟି ଯାଇଥିବା ସେଇ ଛାତି ଥରା କାହାଣୀ କହିଥିଲା। ପୁଅ ଶୁଣିବା ପରେ ନିଜକୁ ସମ୍ଭାଳି ପାରିନଥିଲା। ମାକୁ ନ୍ୟାୟ ଦେବା ପାଇଁ ଆରମ୍ଭ କରିଥିଲା ଆଇନଗତ ଲଢ଼େଇ। ଏବେ ଅଭିଯୁକ୍ତ ଧରାପଡ଼ିବା ପରେ ପୁରା କାହାଣୀ ପଦାକୁ ଆସିଛି। ଦର୍ଶକ ବନ୍ଧୁ, 1994 ମସିହା ଉତ୍ତରପ୍ରଦେଶର ଶାହଜାହାନପୁରରେ ରହୁଥିବା ଜଣେ 12 ବର୍ଷର ନାବାଳିକା ଗଣଦୁଷ୍କର୍ମର ଶିକାର ହୋଇଥିଲେ। ଗଣଦୁଷ୍କର୍ମ କରିଥିବା ଦୁଇ ଅଭିଯୁକ୍ତ ମାସ ମାସ ଧରି ନାବାଳିକାଙ୍କୁ ନିର୍ଯାତନା ଦେଇଥିଲେ। ଭଉଣୀ ଘରେ ରହି ପାଠ ପଢ଼ିବାକୁ ଆସିଥିବା ସେଇ ନାବାଳିକାକୁ ସେତେବେଳେ ତା ସହ କ'ଣ ଘଟୁଥିଲା ସେ କିଛି ବୁଝିପାରୁନଥିଲେ, ଅଳ୍ପ ବୟସର ଥିଲେ। କିନ୍ତୁ ୟାରି ଭିତରେ ସେ ଗର୍ଭବତୀ ହୋଇଥିଲେ ଆଉ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। କିନ୍ତୁ ନାବାଳିକା ଜଣକ ଛୋଟ ଥିବାରୁ ତାଙ୍କ ସମ୍ପର୍କୀୟମାନେ ଶିଶୁକୁ ଅନ୍ୟ ଜଣକୁ ଦେଇଦେଇଥିଲେ। ନାବାଳିକା ଜଣକ ଏହି ଦୁଃଖକୁ ନିଜ ଭିତରେ ଚାପି ରଖି ନୂଆ ଜୀବନ ଆରମ୍ଭ କରିଥିଲେ। ଛୁଆଟି ବି ଯାହା ପାଖରେ ବଢ଼ିଥିଲା, ସେମାନଙ୍କୁ ନିଜର ବାପା ମା ବୋଲି ମାନି ନେଇଥିଲା। କିନ୍ତୁ ପିଲାଟି ଯେତେବେଳେ ବଡ଼ ହୋଇଥିଲା ଆଉ ଆଖପାଖର ଲୋକମାନେ ତାର ମାକୁ ନେଇ ନିନ୍ଦା କରିଥିଲେ, ସେତେବେଳେ ସେ ବୁଝିପାରିଥିଲା ଯେ ତାର ପ୍ରକୃତ ମା ଆଉ ଜଣେ କିଏ ଅଛନ୍ତି। ଆଉ ଖୋଜି ଖୋଜି ସେ ନିଜ ମା ପାଖରେ ପହଞ୍ଚି ଯାଇଥିଲା। ମା ଠାରୁ ସବୁ କଥା ଶୁଣିବା ପରେ ନ୍ୟାୟର ଲଢ଼େଇ ଆରମ୍ଭ କରିଥିଲେ ମା ଆଉ ପୁଅ। ମାକୁ କହି ଥାନାରେ ଅଭିଯୋଗ କରିଥିଲେ। ପ୍ରଥମେ ଏହାକୁ ପୁରୁଣା କେସ୍ କହି ପୋଲିସ ଏଡ଼ାଇ ଯାଇଥିଲା। କିନ୍ତୁ ମା ଆଉ ପୁଅ ବାରମ୍ବାର ଥାନାକୁ ଦୌଡ଼ିବା ପରେ 2021 ମସିହାରେ ଏଫଆଇଆର୍ ରୁଜୁ କରାଯାଇଥିଲା ଆଉ ଯୁଦ୍ଧକାଳୀନ ଭିତ୍ତିରେ ତଦନ୍ତ ଆରମ୍ଭ କରି ଅଭିଯୁକ୍ତଙ୍କର ସନ୍ଧାନ ପାଇଥିଲା ପୋଲିସ। ଜଣକୁ ହାଇଦ୍ରାବାଦରୁ ଠାବ କରାଯାଇଥିଲା, ହେଲେ ସେ ଅଭିଯୋଗକୁ ଖଣ୍ଡନ କରିଥିଲା। କିନ୍ତୁ ମହିଳା ଜଣକ ତାଙ୍କୁ ହିଁ ଦୋଷୀ ବୋଲି କହିବାରୁ ସେଇ ବ୍ୟକ୍ତି ଜଣଙ୍କର ଡିଏନ୍ଏ ଟେଷ୍ଟ କରାଯାଇଥିଲା ଆଉ ସେଇ ବ୍ୟକ୍ତିର ଡିଏନ୍ଏ ପୁଅର ଡିଏନ୍ଏ ସହ ମିଶି ଯାଇଥିଲା। ଅର୍ଥାତ୍ ସେ ହିଁ ଥିଲା ଦୁଷ୍କର୍ମକାରୀ, ଯାହା ଏହି ସିଦ୍ଧାନ୍ତରେ ପୋଲିସ ପହଞ୍ଚିଥିଲା ଡିଏନ୍ଏ ଟେଷ୍ଟ ପରେ। ସେ ବି ପୋଲିସ ଆଗରେ ଦୋଷ ସ୍ୱୀକାର କରିଥିଲା। ଅନ୍ୟ ଜଣେ ଅଭିଯୁକ୍ତର ସନ୍ଧାନ ବି ପୋଲିସକୁ ମିଳିଯାଇଛି। ଦର୍ଶକ ବନ୍ଧୁ, ଜଣାପଡ଼ୁଛି ସେଇ ବ୍ୟକ୍ତି ଜଣକ ଏବେ ଓଡ଼ିଶାରେ ଅଛନ୍ତି। ଖୁବ୍ ଶୀଘ୍ର ସେ ଧରାପଡ଼ିଯିବେ ବୋଲି ତଦନ୍ତକାରୀ ଅଫିସର କହୁଛନ୍ତି। ଏ କାହାଣୀ ଗୋଟିଏ ବାର୍ତ୍ତା ଦେଉଛି ଯେ ଦୋଷୀ ଯେଉଁଠି ଲୁଚିଲେ ବି ଦିନେ ନା ଦିନେ ଦଣ୍ଡ ପାଇବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏ କାହାଣୀଟି ଆମ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ।